ଆମ ଏଇ ଯାଜପୁର ତ ଲାଗିଛି ଆମକୁ। ତ ଯାଜପୁରରେ କେବେ ସିନା ବନ୍ଧୁ ମହାନ୍ତିଙ୍କର ମାନେ କଥା ଭଗବାନ ବୁଝି ସୁନା ଥାଳିରେ ଖାଦ୍ୟ ଦେଇଥିଲେ, କିନ୍ତୁ 1992 ମସିହାରେ ଜଣେ ବନ୍ଧୁ ମହାନ୍ତିଙ୍କ ଭଳି ଯାଜପୁରର ଭକ୍ତ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲା। ତାର 10 ବର୍ଷ ପୂର୍ବରୁ ଅର୍ଥାତ 80 ମସିହାରେ ସ୍ୱାମୀ ସ୍ତ୍ରୀ ଦି ଜଣ ଆସିକରି କଣ କରିଥିଲେ? ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ, ପ୍ରଭୁ ଇଏ ଅଫଳନ୍ତି ଗଛରେ କଣ ଫଳ ଫଳିବନି? ତାମାନେ ତାଙ୍କର ପିଲାପିଲି କିଛି ନଥିଲେ। ଡାକ୍ତର ତାଙ୍କୁ ମନା କରିଦେଇଥିଲେ, କିନ୍ତୁ ସ୍ତ୍ରୀ କହିଲା, ଇଏ ଡାକ୍ତର ସିନା ମନା କରିଦେଲେ, ମୁଁ ଭାବୁଛି ଯେମିତି ଆମେ ଜଗନକୁ ଦେଖିଲେ ଡାକ୍ତର ତାଙ୍କ ପାଖରେ ଫେଲ ନା, ଆଉ ଯୋଉ ପୁଅ ଟିକେ ଦେଖିଲେ, ତ ସେ ମା ବାପା କହିଲେ ଯେ ସ୍ୱାମୀ ସ୍ତ୍ରୀ ଜଣ, ଏ ଡାକ୍ତର ସିନା ମନା କରୁଛି, ବଡ ଡାକ୍ତର ହଉଛି ପୁରୀରେ ଅଛି, ଚାଲ ଯିବା ସେଇଠିକି ଯିବା। ତ ଦି ଜଣ ଯାକ ଯେତେବେଳେ ଯାଇକରି ପହଞ୍ଚି ଯାଇଛନ୍ତି, କଳ୍ପବଟରେ ଡୋର ଲଗେଇଛନ୍ତି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଯଦି ସତରେ ଏ ଫଳରେ ଗଛରେ ଫଳ ଧରେ, ତାହେଲେ ଯେତେବେଳେ ମୋ ପୁଅକୁ 12 ବର୍ଷ ହବ, ମୁଁ ଯାଜପୁରରୁ ତାକୁ ଦଣ୍ଡବତ ପକେଇ ପକେଇ ଆଣିକିରି ଆପଣଙ୍କୁ ରଥଯାତ୍ରାରେ ଦର୍ଶନ କରେଇବି। କାହିଁକି ନା ସେ ଶୁଣିଛି, ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ମହାପ୍ରଭୁ ଦର୍ଶନ କରିଦେଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଭଗବାନ ଅସମ୍ଭବକୁ ସମ୍ଭବ କଲେ। ଯାହା ଡାକ୍ତର ମନା କରିଥିଲେ ତାର ସମ୍ଭବ ହେଲା। କାହିଁକି ଗୁରୁଦେବଙ୍କର ଗୋଟେ ସୁନ୍ଦର ଭଜନ ମନେ ପଡୁଛି, ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା।
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ଖର୍ବ କରିପାରେ
ସବିତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଅସମ୍ଭବକୁ ସମ୍ଭବ କରିବାର ଯଦି ସାମର୍ଥ୍ୟ କାର ଥାଏ, ସେ ହେଉଛନ୍ତି ମହାପ୍ରଭୁ।
ଜୟ।
ଅସମ୍ଭବକୁ ସମ୍ଭବ କରିପାରନ୍ତି ସିଏ। ଡାକ୍ତର ସିନା ମନା କରିଥିଲେ, କିନ୍ତୁ ସମ୍ଭବ ହେଲା ମହାପ୍ରଭୁଙ୍କ କରୁଣାରୁ। ପୁଅଟିଏ ଯେତେବେଳେ ହେଇଛି ତ ସେ 12 ବର୍ଷ ହେଇଗଲା। ମାଟି କହିଲା, ବାପା ମୁଁ ଋଣ କରିଛି, ଟିକେ ତୁ ସୁଝିବୁନି ନା? ବୋଉ ମୁଁ ତ ପାଠ ପଢୁଛି, ବର୍ତ୍ତମାନ ଷଷ୍ଠ ଶ୍ରେଣୀ ହେଇଛି, ଆଉ ପାଠ ଅଧିକା ପଢିଲେ ଚାକିରି କଲେ ଋଣ ସୁଝି, କୋଉ ବ୍ୟାଙ୍କରୁ ଋଣ ଆଣିଛୁ? ନା ମୁଁ ବ୍ୟାଙ୍କ ଅଫ ହେଭେନ। ଏସବୁ ଆମର ଷ୍ଟେଟ ବ୍ୟାଙ୍କ କର୍ମଚାରୀ ସବୁ ଥିଲେ, ବଡ ବଡ ଅଫିସର ଥିଲେ, କିନ୍ତୁ ବ୍ୟାଙ୍କ ଅଫ ହେଭେନ ଅଛି ଯୋଉଠି ଦିନ ରାତି 24 ଘଣ୍ଟିଆ ATM ଖୋଲା ଅଛି। କଣ ଭକ୍ତି କଲେ ଭଗବାନ ମିଳିବେ। ସେଠି ଭକ୍ତିଟି ହଉଛି ଅମୂଲ୍ୟ ଧନ। ପରମ କାରଣକ ଗୁରୁଦେବ ଆମର ବି କହିଛନ୍ତି, ଭକ୍ତି ଧନ ଠାରୁ ବଡ ଧନ କଣ ଅଛି? ସେଇଠି ଯଦି ସେ ଧନ ଅଛି, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ସେହିପରି ଥାଉ ତୁହି ଭକତଙ୍କ ଭାବେ, ଏକା ତ ଭକତ ଜୀବନ। ସାଲବେଗ କହୁଛନ୍ତି, ଏକା ତ ଭକତ ଜୀବନ,
ଏକା ତ ଭକତ ଜୀବନ,
ଏକା ତ ଭକତ ଜୀବନ,
ଏକା ତ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ,
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ଜୀବନ ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ।
ସେଇଥିରେ ସେ କହୁଛନ୍ତି, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ସେହିପରି ଥାଉ ତୁଇ ଭକତଙ୍କ ଭାବେ। ଆହା, ଭଗବାନଙ୍କ ପଛରେ ଭକ୍ତ ଗୋଡାଏ ନା, ଭକ୍ତ ପଛରେ ଭଗବାନ ଗୋଡାନ୍ତି। ଭଗବାନ କୃପା କଲେ, କରୁଣା କଲେ, ପୁଅଟିଏ ହେଲା, 12 ବର୍ଷ ହେଲା। ମା କହିଲା, ବାପାରେ ମୁଁ ଏଇ ଋଣ କରିଛି, ତୁ ଟିକେ ଏଇଠୁ ଦଣ୍ଡବତ ପକେଇ ପକେଇ ଟିକେ ବଡ ସାନ୍ତକୁ ପ୍ରଭୁକୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁନି ଯାଇ ବଡ ଦାଣ୍ଡରେ। ନା ମା, ଏଇଟା କେମିତିଆ କଥା, ଏଇଟା କଣ ସମ୍ଭବ? ନା ଅବଶ୍ୟ ସମ୍ଭବ। ତ ମା ପୁଅ ଦିହେଁ ଯାତ୍ରା ଆରମ୍ଭ କଲେ ଯାଜପୁରରୁ।
ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। ଛୋଟ ପିଲା ଲମ ହେଇ ଗୋତଳ ପଡିବ, ଯୋଉଠି ହାତ ପଡିବ ସେଠି ଗୋଟେ ଗାର ପକେଇବ। ଆପଣ ବୃନ୍ଦାବନ ଗଲେ ଦେଖିବେ, ଯୋଉମାନେ ଗୋବର୍ଦ୍ଧନ ଗିରିରାଜ ପରିକ୍ରମା କରୁଛନ୍ତି, କେମିତି ଦଣ୍ଡବତିଆ ସାଧୁ। ତ 10 ଦଣ୍ଡବତ ହେଲା ପରେ ପିଲାଟି ଆଣ୍ଠୁ ଛିଡିଗଲା, ମୁଣ୍ଡ ଛିଡିଗଲା, ପେଟ କଣିଗଲା, ଛାତିରେ ଦାଗ ଲାଗିଲା। ମା, ମୁଁ ଆଉ ପାରିବିନି। ବାପା ପରା ଆଉ ଦିଥର, ଆଉ ଦିଥର। ମା ଚାହିଁଲା ମୋ ପୁଅକୁ ମୁଁ ନିଶ୍ଚିତ ସଫଳ କରିବି, କାହିଁକିନା ଧାନ କୁଟୁଣି ମାଟିଏ ଥାଉ, ଯଦି ଘୋଡ଼ା ଚଢା ବାପା ନହେଲେ ଚଳିବ, କିନ୍ତୁ ଯଦି ଧାନ କୁଟୁଣି ମାଟିଏ ପାଖରେ ଅଛି, ସେ ପୁଅକୁ ସେ କେବେ ଅସୁବିଧାରେ ପକେଇବନି। ତାର ଜୀବନ ଥିବା ପର୍ଯ୍ୟନ୍ତ ସେ ଚାହିଁବ ମୋ ପୁଅ ଦୁନିଆରେ ଶ୍ରେଷ୍ଠ ମଣିଷ ହଉ, ଭଲ ମଣିଷ ହଉ, ଜଗତର କଲ୍ୟାଣ କରୁ, ତାର କୋଟି କୋଟି କଲ୍ୟାଣ ହଉ, ମୁଁ ପଛେ ମରିଯାଏ କିନ୍ତୁ ମୋ ପିଲାର ମଙ୍ଗଳ ହଉଥାଉ। ଇଏ ହଉଛି ମାର ଜୀବନ। ମା ପୁଅ ଦିହେଁ ଚାଲିଲେ, କିଏ ବାଇକ ଧରି ଡାକିଲା, କିଏ ମଟର ବା ଚାରି ଚକିଆରେ ଡାକିଲା। ମା ବାପା, ମା ଜମା ଚାହିଁଲାନି ମୋ ପୁଅକୁ କୋଉଠି ଲିଫ୍ଟରେ ଯିବା ପାଇଁ। ଏମିତି ଚାଲି ଚାଲି 3 ମାସ ଧରି ଯାଜପୁରରୁ ଯାଇକରି ପହଞ୍ଚି ଗଲେ ଚନ୍ଦନପୁର ପାଖରେ। ସେଦିନ ଥିଲା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ଘଣ୍ଟ ଘଣ୍ଟା ନିନାଦରେ ବଡ଼ଦାଣ୍ଡ କମ୍ପି ଉଠିଲାଣି। ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ। ମଣିମା ମଣିମା ଡାକ ପଡୁଛି। ଇନ୍ଦ୍ର କହୁଛନ୍ତି ମଣିମା ମଣିମା, ବ୍ରହ୍ମା କହୁଛନ୍ତି ଗୁହାରି ଶୁଣିମା। ସମସ୍ତେ ଚାହିଁଛନ୍ତି ହେ ମହାପ୍ରଭୁ, ହେ ମଣିମା, କେତେବେଳେ ଆପଣଙ୍କର ଆଗମନ ହବ? ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ପଥରେ ଆସେ କାଳିଆ ଗହଳି ଲଗାଇରେ। କିନ୍ତୁ ଆଜି ଚକା ନୟନ ଆଜି ଯାଉନାହାନ୍ତି। ମହାପ୍ରଭୁ ଆଜି ଯିବାକୁ ଇଚ୍ଛା କରୁନାହାନ୍ତି। କାହିଁକି? ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର
ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ, ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ବୋଲ ଭକ୍ତବତ୍ସଲ ଭଗବାନ କି ପହଣ୍ଡି ହେଇଗଲା, ସୁଦର୍ଶନ ଆସିଗଲେ, ବଡ ଠାକୁର ଆସିଗଲେ, ସୁଭଦ୍ରା ଆସିଗଲେ।
ଜୟ।
କିନ୍ତୁ ସାତ ପାହାଚରେ ଗୋଟିଏ ରାଜନୀତି ବନ୍ଦାପନା ହୁଏ ଆଜ୍ଞା, ଜାଣିଛନ୍ତି ଆଉ ଆପଣମାନେ ବି ପ୍ରାୟ ଜାଣିଥିବେ। ଯେତେବେଳେ ମହାପ୍ରଭୁ ସାତ ପାହାଚରୁ ଓହ୍ଲାନ୍ତି, ସେଠି ବନ୍ଦାପନା ହୁଏ, ଟାହିଆ ଲାଗି ହୁଏ। ସେଇଠୁ ସେବକମାନେ ଦେଖିଲେ କାହିଁକି କାଳିଆ ମୁହଁରେ ଆଜି ହସ ନାହିଁ। ଭକ୍ତଙ୍କୁ ଦର୍ଶନ କରିବାରେ ଏତେ ଆନନ୍ଦ ଥାଏ ଯେ ବେଗେ ବେଗେ ଯାଆନ୍ତି। ଆଜି କାହିଁକି ଆଖିର ସବୁ ମାନେ ପଲକ ଗୁଡାକ ଏତେ ଭଲ ଦେଖାଯାଉନି, ବୋଳି ହେଇଯାଇଛି ମୁହଁ, ଲୁହ ଭରି ହେଲା ଭଳି ଜଗନ୍ନାଥଙ୍କୁ ଲାଗୁଛି। ସେବକ ମାନେ ଅଙ୍ଗ ଲାଗି ସେବକମାନେ କହିଲେ କି ରେ ନା, ଇଏ ବୋଧେ କାହାକୁ ଅପେକ୍ଷା କରିଛନ୍ତି, କାହିଁକି ଆଜି ଯାଉନାହାନ୍ତି? ବହୁତ କଷ୍ଟ କରିଛନ୍ତି ସେବକମାନେ, ଦଇତା ମାନେ ମହାପ୍ରଭୁକୁ ନେଇକି ଚାରମାଳ ଉପରେ ଚଢିବା ପାଇଁ। ତ ମହାପ୍ରଭୁ ବହୁତ ଅମଙ୍ଗ, ବହୁତ କଷ୍ଟରେ ସେଦିନ ବାଜିଗଲା ଅପରାହ୍ନ 4 ଘଟିକା, ପହଣ୍ଡି ହେଇପାରିଲାନି, ସରି ପାରିଲା ନାହିଁ। ଯାଉ ନୀତି ନିୟମ ଅନୁସାରେ ଗୋଟେ ରଥରେ ଆରଡିସି, ଗୋଟେରେ କଲେକ୍ଟର, ଆଉ ଗୋଟେରେ ଏସପି, 3 ଜଣ ଉଚ୍ଚ ପଦସ୍ଥ ଅଫିସର ତିନିଟା ରଥର ଦାୟିତ୍ୱରେ ଥାଆନ୍ତି। ରଥ ଠାକୁର ବିଜେ କଲେ, ଆଉ ତାପରେ ବେଶ ହେଲା। ବେଶ ହେଲା ପରେ ଗଜପତି ମହାରାଜ ଆସିଲେ, ଶଙ୍କରାଚାର୍ଯ୍ୟ ଦର୍ଶନ କରିକିରି ଗଲେ, ଚାରମାଳ ଖୋଲା ହେଲା, ପୁଣି ମହାପ୍ରଭୁଙ୍କର ରଥ ଦୌଡ଼ା ଲାଗି ହେଲା, ରଥ ଗଲା, ବଡ଼ ଠାକୁର ସଳେ ସଳେ ଗଲେ, ସୁଭଦ୍ରା ଚାଲିଗଲେ, କିନ୍ତୁ ବଡ଼ ଶଙ୍ଖ ପାଖରେ ଯାଇକିରି ଜଗନ୍ନାଥଙ୍କ ରଥ ଇଲେକ୍ଟ୍ରିକ ପୋଲରେ ବାଜିକିରି ରହିଗଲା। ବୋଲ ଜଗନ୍ନାଥ ଭଗବାନ କି ଯେମିତି ରହିଗଲା, କି ସିଏ ତାକୁ ଦୋଷ ଦେଲେ, ଇଏ ତାକୁ ଦୋଷ ଦେଲେ, ରଥ ରହିଲା କାହିଁକି?
ଜୟ।
ତେଣେ ମା ପୁଅଙ୍କୁ ସମସ୍ତେ ଡାକୁଛନ୍ତି, ତୁ କଣ ଆଉ ଯାଇକିରି ଦର୍ଶନ କରିବୁ? ହବ, ଗାଡିରେ ବସ, ତୋ ପୁଅ ଯାଇ ଦର୍ଶନ କର। ନା, ମୁଁ ଚନ୍ଦନପୁର ଯାଇ ଆସିଲିଣି, କାଳିଆ ମୋ ପୁଅ ପାଇଁ ଅପେକ୍ଷା କରିବନି? ସେ ଯଦି ଠିକ ଠାକୁର, ମୋ ପୁଅ ଯଦି ଠିକ ଭକ୍ତ ହେଇଥାଏ, ମହାପ୍ରଭୁ ନିଶ୍ଚିତ ବଡ ଦାଣ୍ଡରେ ଅପେକ୍ଷା କରିବେ। ତ ସେଇଦିନ ମହାପ୍ରଭୁ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ବଡ ଶଙ୍ଖ ପାଖରେ ଅଟକି ଗଲେ। ତା ପରଦିନ ମା ପୁଅ ଦିହେଁ ଘୁଷୁରି ଘୁଷୁରି ଆସି ଯେତେବେଳେ ବଡ ଦାଣ୍ଡରେ ଦେଖି ଦେଇଛନ୍ତି କାଳିଆ ବସିଛନ୍ତି, ମାର ଅସୁମାରୀ କୋହ, ହୃଦୟର କୋହ, ଆଖିର ଲୁହ ଅଜାଡ଼ି ହେଇ ପଡିଲା, ବିଛାଡ଼ି ହେଇ ପଡିଲା। ତ ଯେମିତି ମା ପୁଅ ଆସି ପହଞ୍ଚି ଯାଇଛନ୍ତି, ତ ସେମିତି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ କରିଛନ୍ତି। ତ ତାପରେ ପୁଣି ରଥ ଚାଲିଛି। ଇଏ ହଉଛି ମହାପ୍ରଭୁଙ୍କର କାନ ନଥାଇକିରି ମଧ୍ୟ ସେ ସବୁ ଶୁଣନ୍ତି।